ବସ୍ତା ଦକ୍ଷିଣ ପୂର୍ବ ରେଳପଥର ଦକ୍ଷିଣ କେବିନ୍ ନିକଟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ଅପରାହ୍ନ ସମୟରେ ଦୁର୍ଘଟଣାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଗତକାଲି ସକାଳ ସମୟରେ ଅଫ୍ଲାଇନ୍ରେ ଟ୍ରେନ୍ ପାସ୍ କରୁଥିବା ବେଳେ ଗେଟ୍ ପଡ଼ି ରହିଥିଲା। ଏ ସମୟରେ ଜନୈକ ଯୁବକ ବାଇକ୍ ସହ ଗେଟ୍ ଭିତରେ ପଶି ଆଗକୁ ଆସିଯାଇଥିଲେ। ଠିକ୍ ସେହି ସମୟରେ ଡାଉନ୍ ଲାଇନ୍ରେ ମଧ୍ୟ ଗାଡ଼ି ଆସିଯାଇଥିଲା। ଟ୍ରେନ୍ ଆସିଯାଇଥିବା ଦେଖି ଯୁବକ ଜଣଙ୍କ ନିଜର ମାନସିକ ଭାରସାମ୍ୟ ହରାଇ ବାଇକ୍କୁ ଛାଡ଼ି ଆଗକୁ ଦୌଡ଼ି ପଳାଇଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ବାଇକ୍ଟି ଟ୍ରେନ୍ ଧକ୍କାରେ ଖଣ୍ଡ ବିଖଣ୍ଡ ହୋଇଥିବା ବେଳେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରି 142/2024 ଭଳି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ମଙ୍ଗଳବାର ଅପରାହ୍ନ ସମୟରେ ଦୁର୍ଘଟଣାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।